ନାଲି ଆଖି ଦେଖାଇଲାଣି ପିଆଜ। ପିଆଜକୁ ଗରିବଙ୍କ ପଖାଳ କଂସାର ସାଥୀ କୁହାଯାଏ। ରୋଷେଇ ଘରର ନିତ୍ୟ ବ୍ୟବହାର୍ଯ୍ୟ ତାଲିକାରେ ପିଆଜ ସବୁବେଳେ ଆଗରେ ଥାଏ। କିନ୍ତୁ ସେହି ପିଆଜ ଏବେ ସାଧାରଣ ଲୋକଙ୍କ ପାଇଁ ମହଙ୍ଗାର ମାଡ଼ ସାଜିଛି। ଆଖିରୁ ଲୁହ ବାହାର କରୁଛି। ମାତ୍ର 2 ଦିନରେ ପିଆଜ ଦର 15ରୁ 18 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କିଛି ମାସ ହେବ କଞ୍ଚା ପନିପରିବା ଦର ପୂର୍ବରୁ ଉଚ୍ଚ ରହିଥିବା ବେଳେ ଏବେ ଚିନି ଓ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇଛି।
ଖାଉଟି ହିସାବରେ ନିଶ୍ଚିତ ଭାବରେ ଆମକୁ କଷ୍ଟ ଲାଗିବ ଆଉ, କାହିଁକିନା 35 ଟଙ୍କା 50 ଟଙ୍କା ତଳେ 15 ଟଙ୍କା ବଢ଼ିଯାଉଛି, ତେଣୁକରି ନିଶ୍ଚିତ ଭାବରେ କଷ୍ଟ ଲାଗିବ ଆଉ।
ସରକାରଙ୍କର ବଜାର ନିୟନ୍ତ୍ରଣ ଉପରେ ସରକାର ଅଛି?
ଆଜ୍ଞା। ନା, ସେମିତି କିଛି ଦେଖାଯାଉ ନାହିଁ।
କଣ ଦେଖାଯାଉନି?
ମାନେ ସରକାରଙ୍କର କିଛି ଗୋଟେ ନୀତି ନିୟମ ବାହାର କରିବା ସେ ଜିନିଷ ନାହିଁ ଯେ ଗୋଟେ ଜିନିଷ ଆମଦାନୀଟା ଯେତିକି ହେବା କଥା ଯଦି ସେତିକି ନ ହେଉଥାଏ, ତେଣୁକରି ସରକାର ଆଉ କିଛି ସେ ବାବଦରେ କିଛି କହିପାରିବେନି ଯେ। ତେଣୁକରି ସେଥିପାଇଁକା ଦୋକାନୀ ଭାଇ, ତେଣୁକରି ଆମେ ତ ଡେଲି ମାନେ ଖାଇବା ଲୋକ କଷ୍ଟମର ଆମେ ତାଙ୍କର, ତେଣୁକରି ତାଙ୍କୁ ବି କମ୍ପ୍ଲେନ୍ କିଛି ଦେଇକରି ବି ଲାଭ ନାହିଁ।
ଲାଭ ନାହିଁ। ତେଣୁ କେତେ କଷ୍ଟ ଲାଗୁଛି ଆପଣଙ୍କୁ?
କଷ୍ଟ ଲାଗୁଛି, ନିଶ୍ଚିନ୍ତ କଷ୍ଟ ଲାଗୁଛି।
କଣ କଷ୍ଟ ଲାଗୁଛି?
ଯୋଉଠି 35 ଟଙ୍କାରେ ପିଆଜ କିଣା ହେଉଥିଲା, ସେଠି 50 ଟଙ୍କା 15 ଟଙ୍କା ଅଧିକାରେ କିଣା ହେଉଛି।
ଆଗକୁ ବି ବଢିବ।
ଆଗକୁ ବି ବଢ଼ି ଚାଲିବ, କାହିଁକିନା ଏଇଟା କଣ୍ଟିନ୍ୟୁ ହେଉଛି ମାନେ ନିଶ୍ଚିତ ଭାବରେ ବଢ଼ି ଚାଲିବ ଆଗକୁ।
ଆପଣ ଆଜି କେତେ ପିଆଜ ନେବେ?
ହଁ, ତ ସେଇ ତ 500 କିମ୍ବା କେଜି ଏମିତି ୟାରି ଭିତରେ ଆଉ।
ବାଧୁଛି?
ବାଧିବନି ତେଣୁ ବାଧୁଛି ଅଟୋମେଟିକ୍ ଆଉ।
2 ଦିନ ତଳେ ଖୁଚୁରା ବଜାରରେ 35 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ କେଜି 50 ଟଙ୍କାରେ ପହଞ୍ଚିଛି। ହୋଲସେଲ ବଜାରରେ ମଧ୍ୟ ପିଆଜ ଦର 45 ଟଙ୍କା ରହିଛି। ଏହି ଅହେତୁକ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ମୁଖ୍ୟ ବଜାର ସହ ସାପ୍ତାହିକ ହାଟ ନୟାହାଟ, କାକଟପୁର ସ୍ଥିତ କୁଣ୍ଢେଇ ବଜାରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। 2 ଦିନ ତଳେ ଯେଉଁ ପିଆଜ କିଲୋ 35 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 15 ଟଙ୍କା ବୃଦ୍ଧି ହୋଇ 50 ଟଙ୍କାରେ ବିକ୍ରି ହେଉଛି। ଏହାର ପ୍ରଭାବ ବିଭିନ୍ନ ଟିଫିନ୍ ସେଣ୍ଟର, ହୋଟେଲ, ଗୁପଚୁପ୍ ଦୋକାନ ସହ ଫାଷ୍ଟଫୁଡ୍ ବ୍ୟବସାୟୀଙ୍କ ଉପରେ ସିଧା ପଡ଼ିଛି। ସେମାନେ ଦର ବଢ଼ାଇବେ ନା ଲୋକସାନ ସହିବେ, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି।
ଆମେ ପ୍ରଥମେ 20 ଟଙ୍କା, 25 ଟଙ୍କା, ତାପରେ 30 ଟଙ୍କା ହେଲା, ତାପରେ 40 ଟଙ୍କା ହେଲା, 40 ଟଙ୍କା ପରେ ପୁଣି 50 ଟଙ୍କା ହେଇଗଲା। ତ ଛୋଟ ମୋଟ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। କାହିଁକି ନା ସେମାନେ ଗରାଖଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ, ସରକାରକୁ ଆବେଦନ କରୁଛୁ ଯେ ପିଆଜ ରେଟ୍ କେମିତି କମିବ, ଖାଉଟି କେମିତି ଖାଇପାରିବେ କି ଛୋଟ ବ୍ୟବସାୟୀ କେମିତି ଚଳିପାରିବ, ସେଥିପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ। ଏବେ ତ ସେଇଆ ଚଲେଇଛୁ, କିନ୍ତୁ ଅଳ୍ପ ଅଳ୍ପ ଦେବାକୁ ପଡ଼ୁଛି, ଯେହେତୁ ଗରାଖ ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ଏଥିପାଇଁ ଅସନ୍ତୁଷ୍ଟ ହେଉଛନ୍ତି ଯେ ପିଆଜ କମିଯାଉଛି। ତାପରେ କିଛି ଲୋକ ବି ଶ୍ରାବଣ ମାସ ଯାକେ ଟିକେ କଣ୍ଟ୍ରୋଲ ହେଇକି ଅଛନ୍ତି। ଶ୍ରାବଣ ମାସ ସରିଗଲା ପରେ ପୁଣି ଆଉଥରେ ପିଆଜ ଉପରେ ପୁଣି ଡିମାଣ୍ଡ କରିବେ, କାରଣ ନା ଶ୍ରାବଣ ମାସ ସରିଗଲା, ପାଣି ଭାର କାଉରିଆ ପାଣି ଭାର ସରିଗଲା, ତ ସେମାନେ ଡିମାଣ୍ଡ କ'ଣ କରିବେ ନା ଆମକୁ ପିଆଜ ଟିକେ ଦିଆଯାଉ ଅଧିକା କିନା। ତ ଏଥିପାଇଁ ଆମେ ଦେବାକୁ ଅସନ୍ତୁଷ୍ଟ ହେଇଯାଉ ଯେ ପିଆଜ ହଠାତ୍ 50 ଟଙ୍କା ହେଇଗଲା ବେଳକୁ ଆମକୁ ବାଧୁଛି। 20 ଟଙ୍କା 25 ଟଙ୍କା ଜାଗାରେ ଥିବା ଅବସ୍ଥାରେ ଆମେ ଦେଉଥିଲୁ ସଫିସିଏଣ୍ଟ, ଅବିକା 25 ଟଙ୍କା ଜାଗାରେ 50 ଟଙ୍କା ହେଲା ବେଳକୁ, ଡବଲ୍ ରେଟ୍ ହେଲା ବେଳକୁ ଆମ ଅଧା ଆଣିବାକୁ ପଡ଼ିବାକୁ ପଡ଼ୁଛି। ଅଧା ଆଣିଲା ବେଳକୁ ଆମେ ଦେଇପାରୁନୁ, ଗରାଖକୁ ସନ୍ତୁଷ୍ଟ କରିପାରୁନୁ।
ବଜାରକୁ ଆସୁଥିବା ଗୃହିଣୀ ଓ ସାଧାରଣ ଖାଉଟିଙ୍କ କହିବା କଥା, ପୂର୍ବରୁ ତେଲ, ଡାଲି ଓ ପରିବା ଦର ଅଧିକ ରହିଥିବା ବେଳେ ଏବେ ପିଆଜ ଦର ବୃଦ୍ଧି ସେମାନଙ୍କ ରୋଷେଇ ଘର ବଜେଟ୍ ବିଗାଡ଼ି ଦେଇଛି। ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ଏବେ ଦୈନନ୍ଦିନ ରୋଷେଇ କରିବା କଷ୍ଟକର ହୋଇପଡ଼ିଛି। ବ୍ୟବସାୟୀମାନେ ଯୋଗାଣ କମ୍ ଓ ପରିବହନ ଖର୍ଚ୍ଚ ବୃଦ୍ଧିକୁ କାରଣ ଦର୍ଶାଉଛନ୍ତି। କିନ୍ତୁ ଖାଉଟିଙ୍କ ପ୍ରଶ୍ନ, ମାତ୍ର 2 ଦିନରେ କେମିତି 15 ଟଙ୍କା ବୃଦ୍ଧି? ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ମହଙ୍ଗାର ଏହି ମାଡ଼ କେଉଁଠି ଯାଇ ଅଟକିବ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ପିଆଜ ଆଜ୍ଞା ତ ଏଇନାକା ବର୍ତ୍ତମାନ ପାଇଁ 50 ଟଙ୍କା ରେଟ୍ ଚାଲିଛି। ଏଇନା ଉପର ମୁଣ୍ଡେ ବହୁତ ବର୍ଷା ଯୋଗୁଁ ଏଇନା ବନ୍ୟା ହେଇକି ଏଇନାକା ଆସୁନି ପିଆଜ, ସଡ଼ା ପଚା ବହୁତ ପିଆଜ ଆସୁଛି। ଏମିତି 45 ଟଙ୍କା 46 ଟଙ୍କା ଏଇନା ପିଆଜ ଆମକୁ କିଣିବାକୁ ପଡ଼ୁଛି, ସେଥିପାଇଁ ଆମେ 50 ଟଙ୍କା ହିଁ ବିକୁଛୁ। ଗରାଖ ଆଜ୍ଞା ଯୋଉଠି କିଲେ ଜାଗାରେ ଏଇନା 250 ନେଉଛନ୍ତି। ଆଜ୍ଞା, ବହୁତ କଷ୍ଟ ଲାଗୁଛି, ବେପାର କରିବା ବହୁତ କଷ୍ଟ ଲାଗୁଛି। କଷ୍ଟମର ବି ବହୁତ ଅଢ଼େଇ କିଲେ ଜାଗାରେ 250 ନେଉଛନ୍ତି। ଆଗକୁ ପିଆଜ ଏଇନା ବଢ଼ିବାର ଅଛି।